ଆଜି ଆଉ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, CDP of ପେଡାଗୋଜିର ଆରମ୍ଭ କରିବା, ଆଉ ଡେରି କରିବା ନାହିଁ। Classroom management. Classroom management କ'ଣ ଦେଖ। ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁମାନଙ୍କର ଅଧିକାର ଅଧିନିୟମ 2009ରେ କୁହାଯାଇଛି, ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍। ଧାରା 29ରେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପଦ୍ଧତିକୁ ସ୍ୱୀକୃତି ଦେଇଥିଲେ ମଧ୍ୟ ଅଧିକାଂଶ ସମୟରେ ଶିକ୍ଷକମାନେ ବାଚନିକ ପଦ୍ଧତିରେ ସମୂହ ଶିକ୍ଷାଦାନ କରନ୍ତି। ହେଲା, କଥାବାର୍ତ୍ତାରେ ଖାଲି ଏମିତି କରିଦିଅନ୍ତି ଆଉ ହୋଲ୍ ଟ୍ରାଞ୍ଜାକ୍ସନ୍। କିନ୍ତୁ ଆମର ଧାରା 29ରେ କ'ଣ ଅଛି? ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପଦ୍ଧତିକୁ ସ୍ୱୀକୃତି ଦେଇଥିଲେ କି ନାହିଁ, ଯେ ତୁମେ ଭଲସେ ପଢ଼ାଅ, ଏଇଟା ସେଇଟା କହିକି, ଆମର 2009 RTE, right to education ହିସାବରେ। 1960ରୁ 70 ଭିତରେ ବି.ଏଫ୍ ସ୍କିନର କ'ଣ କଲେ? ଯାନ୍ତ୍ରିକ ଅନୁବନ୍ଧନ ମତବାଦ ବା ଅପରେଟିଂ କଣ୍ଡିସନ୍ ବିଷୟରେ କହିଥିଲେ। 1960ରୁ 70ରେ ବି.ଏଫ୍ ସ୍କିନର କ'ଣ ଅପରେଣ୍ଟ କଣ୍ଡିସନ୍ ବା ଯାନ୍ତ୍ରିକ ଅନୁବନ୍ଧ ମତବାଦ କିଏ ଦେଇଥିଲେ? ବି.ଏଫ୍ ସ୍କିନର। CAL କହିଲେ କ'ଣ? କମ୍ପ୍ୟୁଟର ଆସିଷ୍ଟେଡ୍ ଲର୍ଣ୍ଣିଂ। ଏଇଟା ପଡ଼ିଥାଏ ଫୁଲ୍ ଫର୍ମରେ, କମ୍ପ୍ୟୁଟର ଆସିଷ୍ଟେଡ୍ ଲର୍ଣ୍ଣିଂ ବୋଲିକିରି କୁହାଯାଏ। କାଲ ବି କହନ୍ତି ତାକୁ। 25ରୁ 30 ପିଲା ଥିବା ଶ୍ରେଣୀରେ ନ୍ୟସ୍ତ କାର୍ଯ୍ୟ ସଂଶୋଧନ ସମ୍ଭବ। ଯେଉଁଠି 25ରୁ 30 କାର୍ଯ୍ୟ ଥିବ, ସେଠି ଆମର ନ୍ୟସ୍ତ କାର୍ଯ୍ୟଟା ସଂଶୋଧନ ସମ୍ଭବ। ତୁମେ ସଂଶୋଧନ ଯେଉଁଟା ଦେଇଥିବ, ସେଠି ତୁମେ ଆରାମସେ ତାକୁ ଭେରିଫାଏ କରିପାରିବ, ଇଭାଲୁଏସନ୍ କରିପାରିବ। ଦଳଗତ ଶିକ୍ଷଣ କ'ଣ? 1960ରେ କାର୍ଲ ରୋଜର୍ସ ଦଳଗତ ଶିକ୍ଷଣ ଉପରେ ଗୁରୁତ୍ୱ ଦେଇଥିଲେ। କାର୍ଲ ରୋଜର୍ସ କାହା ଉପରେ ଗୁରୁତ୍ୱ ଦେଇଥିଲେ? ଦଳଗତ ଶିକ୍ଷଣ ଉପରେ। ଛୋଟ ଛୋଟ ଦଳ ଗଠନ କରିବା। ପ୍ରତ୍ୟେକ ଦଳର ଅତି ବେଶୀରେ 4ରୁ 5 ଜଣ ପିଲା ଥିବେ। ଛୋଟ ଛୋଟ ଦଳ ଗଠନ କରିବା ଉଚିତ। କ'ଣ ଆମ କ୍ଲାସ୍ ମ୍ୟାନେଜମେଣ୍ଟରେ ଛୋଟ ଛୋଟ ଦଳ ଗଠନ କରିବା କଥା, କାରଣ ଅତି ବେଶୀରେ ସେଥିରୁ 4ରୁ 5 ଜଣ ପିଲା ଥିବେ। ଶ୍ରେଣୀ ପରିଚାଳନାକୁ ଦୃଷ୍ଟିରେ ରଖି ଦଳ ଗଠନ ଚାରି ପ୍ରକାରର କରାଯାଇପାରେ। କ'ଣ କ'ଣ ମୁଁ କହିଦେଉଛି ଦେଖ। ଗୋଟେ ହେଉଛି ସମଦକ୍ଷତା ଭିତ୍ତିକ ଦଳ, ଆଉ ଗୋଟେ ଆଗ୍ରହ ଭିତ୍ତିକ, ଆଉ ଗୋଟେ ଆସିଲା ପସନ୍ଦ ଭିତ୍ତିକ, ଆଉ ଗୋଟେ ଆସିଲା ମିଶ୍ର ଦକ୍ଷତା ବିଶିଷ୍ଟ। ବୁଝିଲା? ସମଦକ୍ଷତା, ଆଗ୍ରହ ଗୋଟେ, ଆଉ ଗୋଟେ ପସନ୍ଦ ଗୋଟେ। ଏ ଶିକ୍ଷା ଅଧିକାର ଅଧିନିୟମ ଆମର ଯେଉଁ ଧାରା 19 ହିସାବରେ ଆମର ଯାହା ଅଛି, ସେଇ ହିସାବରେ ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଆଉ ଶିକ୍ଷକ ଅନୁପାତ କ'ଣ ରହିବ? 30:1 ରହିବ। ଉଚ୍ଚ ପ୍ରାଥମିକ ସ୍ତରରେ ତାହା 35:1 ରହିବ। ମାନେ 35, 30 ଜଣ ଛାତ୍ରକୁ ଜଣେ ଶିକ୍ଷକ ରହିବେ, ଆଉ 35 ଜଣ ଶିକ୍ଷାର୍ଥୀକୁ ଗୋଟେ ଶିକ୍ଷକ ରହିବେ। ଏଇଟା କେତେ ଆମର ଧାରା 19ରେ ଅଛି। ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା କ'ଣ? ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁମାନଙ୍କର ଅଧିକାର ଅଧିନିୟମ 2009ରେ ଆମର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଅଛି, right to free and compulsory education, right to free and compulsory education ଆମର 2009 ହିସାବରେ, ଯାହା 2010 ଏପ୍ରିଲ 1 ତାରିଖରେ ସାରା ଦେଶରେ କାର୍ଯ୍ୟକାରୀ ହେଇଥିଲା। ତ ଧାରା ଆମର ଆର୍ଟିକଲ୍ସ 19 ଆଉ 25ରେ କ'ଣ ଦର୍ଶାଯାଇଛି ଯେ ଏଇ ଧାରା 19 ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 60 ଜଣ ଛାତ୍ରଛାତ୍ରୀରେ ସର୍ବନିମ୍ନ ଶିକ୍ଷକ 2 ଜଣ ରହିବେ। ବୁଝିହେଲା? 60 ଜଣରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 60 ଜଣରେ 2 ଜଣ ରହିବେ। ଯେତେବେଳେ ଷ୍ଟୁଡେଣ୍ଟ ସଂଖ୍ୟା 200 ହେଇଯିବ, ସେତିକି ବେଳେ ସେଥିରେ ଗୋଟେ ହେଡ଼ମାଷ୍ଟର ରହିବ, HM ରହିବ, ତା ଛଡ଼ା ଅଲଗା ଶିକ୍ଷକମାନେ ମଧ୍ୟ ରହିବେ। ଯେମିତି ଶିକ୍ଷକ ଶିକ୍ଷାର୍ଥୀ ଅନୁପାତ ଯଦି 40ରୁ ଅଧିକ ହେବ ନାହିଁ, ସେମିତି ରହିବ। ହେଲା, 60ରୁ ଉର୍ଦ୍ଧ୍ୱ ହେଲେ ପ୍ରଧାନ ଶିକ୍ଷକ, 200ରୁ ଉର୍ଦ୍ଧ୍ୱ ହେଲେ ପ୍ରଧାନ ଶିକ୍ଷକ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 60 ଜଣ ଶିକ୍ଷାର୍ଥୀ ସର୍ବନିମ୍ନ 2 ଜଣ, ମିନିମମ୍ 2 ଜଣ ରହିବେ। ବୁଝିହେଲା? ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 35 ଜଣ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେତେବେଳେ କ୍ଲାସ୍ 6 ହେବ, କ୍ଲାସ୍ 6ରୁ 8 ପର୍ଯ୍ୟନ୍ତ 35 ଜଣ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଖାପାଖି ଜଣେ ଶିକ୍ଷକ, ୱାନ୍ ଟିଚର୍, ମାନେ 35:1 ଉଚ୍ଚ ପ୍ରାଥମିକ ସ୍ତରରେ। କିନ୍ତୁ ପ୍ରାଥମିକରେ 30:1 ରହିବ। ଶିକ୍ଷା ଅଧିକାର ଅଧିନିୟମ 2009 ହିସାବରେ, ରାଇଟ୍ ଟୁ ଏଜୁକେସନ୍ ହିସାବରେ ଯେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପିଲାକୁ ପାଖାପାଖି 800 ଘଣ୍ଟାର ପାଠ ପଢ଼ାଯିବ। ଆଉ 6ରୁ 8, 6ରୁ 8, 6ରୁ 8କୁ 1000 ଆୱାର ପର୍ଯ୍ୟନ୍ତ ପାଠ ପଢ଼ାଯିବ। ବୁଝିହେଲା? ତା ଛଡ଼ା କ'ଣ ଅଛି? ଆମର ଶିକ୍ଷା ଅଧିକାର RTE ହିସାବରେ ଆର୍ଟିକଲ୍ 7(1), 17ର 1ରେ କ'ଣ ଅଛି ଯେ କୌଣସି ଶିଶୁକୁ ଶାରୀରିକ, ଫିଜିକାଲ୍ ଆଣ୍ଡ ମେଣ୍ଟାଲ।
ପନିସମେଣ୍ଟ ତାକୁ ଦିଆଯିବ ନାହିଁ ଆର୍ଟିକିଲ୍ 17 ହିସାବରେ। ତାର ଉପଧାରା 1ରେ କ'ଣ ଅଛି? ଉପଧାରା 1ରେ ଅଛି ଯେ ଯେତିକି ଆମର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଅନୁଯାୟୀ ଯଦି କିଏ ବି ଯଦି ତା'ର ନିୟମକୁ ଉଲ୍ଲଙ୍ଘନ କଲା, ନିୟମକୁ ଉଲ୍ଲଙ୍ଘନ କଲା ବେଲେ ତା ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। 17ରେ କ'ଣ ଅଛି ଯେ ଷ୍ଟୁଡେଣ୍ଟକୁ, ପିଲାକୁ କ'ଣ ଫିଜିକାଲ୍ ଓ ମେଣ୍ଟାଲ୍ ପନିସମେଣ୍ଟ ଦିଆଯାଇପାରିବ ନାହିଁ। ଉପଧାରା 1ରେ ଲେଖା ଅଛି, କେହି ବି ଯଦି ବ୍ୟବସ୍ଥା ଅନୁଯାୟୀ ନିୟମକୁ ଉଲ୍ଲଙ୍ଘନ କରନ୍ତି, ତାକୁ ଶାରୀରିକ, ସରି, ତାକୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦିଆଯିବାର ବ୍ୟବସ୍ଥା ଅଛି। ଶିକ୍ଷା ଅଧିକାର ଅଧିନିୟମ ଓ କ'ଣ ଓ ଶିକ୍ଷାର୍ଥୀ, ଦେଖ, ଆମର 2009ରେ ଗଠନ କରାଗଲା ଆଉ ଓଡ଼ିଶାରେ ଆମର କେବେ କାର୍ଯ୍ୟ କରାଗଲା? 2010ରେ। 2010 ଏପ୍ରିଲ 1 ତାରିଖରେ ସବୁଠି କାର୍ଯ୍ୟ କରିଥିଲା। ଆରଟିଇର ଚତୁର୍ଥ ଧାରା, ଏ ଧାରା କ'ଣ 24 ଆଉ 29ରେ କ'ଣ ଅଛି ଯେ ଶିକ୍ଷକଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ। ଧାରା 24ରେ ଶିକ୍ଷକଙ୍କ ଡ୍ୟୁଟି ବିଷୟରେ କୁହାଯାଇଛି, ଧାରା 29ରେ ତାର କର୍ତ୍ତବ୍ୟ ବିଷୟରେ କୁହାଯାଇଛି। ଧାରା 24 ଆଉ 29ରେ କ'ଣ କୁହାଯାଇଛି? ଶିକ୍ଷକଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ବିଷୟରେ କୁହାଯାଇଛି। ଧାରା 23ର 1ରେ କ'ଣ କୁହାଯାଇଛି ଯେ କେନ୍ଦ୍ର ସରକାରଙ୍କ ଯାହା ନୀତି ନିୟମ ଅଛି ଯେ ବିଦ୍ୟାଳୟକୁ ଯିବାର ନିୟମିତତା ଓ ସମୟାନୁବର୍ତ୍ତିତା ରଖିବେ। ଧାରା 23ରେ କ'ଣ ଶିକ୍ଷାର୍ଥୀ, ଶିକ୍ଷକମାନେ ନିୟମିତ ସ୍କୁଲ ବିଦ୍ୟାଳୟକୁ ଯିବେ ଆଉ ଠିକ୍ ସମୟରେ ଯିବେ, ସେ କଥା କେବେ କୁହାଯାଇଛି? 23ର 1ରେ କୁହାଯାଇଛି। ଧାରା 29ର 2ରେ କ'ଣ କୁହାଯାଇଛି ଯେ ପାଠ୍ୟକ୍ରମ ପରିଚାଳନା କରିବା ସହ ସମ୍ପୂର୍ଣ୍ଣ କରିବା। ପାଠ୍ୟକ୍ରମ ଯାହା କରିକୁଲମ୍ ପାଠ ଯାହା ରହିବ, ସିଲାବସ୍ ଯାହା ରହିବ, ତାକୁ ସେ କମ୍ପ୍ଲିଟ୍ ପଢ଼େଇବ। ସେଇଟା ଧାରା 29ର 2ରେ କୁହାଯାଇଛି, 29ର 2ରେ। ଉପଧାରା 1ରେ କ'ଣ କୁହାଯାଇଛି ଯେ ଯେଉଁ ଶିକ୍ଷକ ଅବହେଳା କରିବେ ଓ ତାଙ୍କ ବିରୁଦ୍ଧରେ କ'ଣ ସେହି ସେବା ନିୟମ ଅନୁଯାୟୀ ପ୍ରଯୁକ୍ତ ଶୃଙ୍ଖଳା। ଦେଖ, ଉପଧାରା 1ରେ କୁହାଯାଇଛି କ'ଣ? 29ର ଉପଧାରା 1ରେ କ'ଣ କୁହାଯାଇଛି ଯେ ଯେଉଁ ଶିକ୍ଷକ ତାଙ୍କ କାର୍ଯ୍ୟରେ ଅବହେଳା କରିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବୁଝିହେଲା? ଶ୍ରେଣୀ ପରିଚାଳନାର ସୁବିଧା ଦୃଷ୍ଟିରୁ ପିଲାଙ୍କୁ ସାଧାରଣତଃ ତିନି ବା ଚାରିଟି ସ୍ତରରେ ବିଭକ୍ତ କରାଯାଇପାରେ। ଯେମିତି ପରିଚାଳନା ମେଧାବୀ, ସାଧାରଣ, ମନ୍ଥର, ତିନି ବା ଚାରିଟି ସ୍ତରରେ ବିଭକ୍ତ କରାଯାଇପାରିବ। ମେଧାବୀ, ସାଧାରଣ, ମନ୍ଥର ବା ବହୁତ ବୁଦ୍ଧିମାନ ବା ବୁଦ୍ଧିମାନ, ଦୁର୍ବଳ ଓ ଅତି ଦୁର୍ବଳ। ମେଧାବୀ ଟିକେ ଭଲ ରହିବ, ନର୍ମାଲ ରହିବ ସାଧାରଣ, ମନ୍ଥର ଓ ମନ୍ଥର ହେଲେ ବହୁତ ଲୋ ଥିବ, ନହେଲେ ବହୁତ ହାଇ ଥିବ, ବୁଦ୍ଧିମାନ, ଦୁର୍ବଳ କିମ୍ବା ଅତି ଦୁର୍ବଳ କୁହାଯିବ। ବହୁ ଶ୍ରେଣୀ ବା ବହୁ ସ୍ତର ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ ମୁଖ୍ୟତଃ ଚାରିଟି ଦିଗ ପ୍ରତି ଦୃଷ୍ଟି ଦିଆଯାଏ। କେମିତି? ଚାରି ତୁମେ ଯେତେବେଳେ ମଲ୍ଟି କଥା କହୁଛ, ମଲ୍ଟି କ୍ଲାସ୍ ନେବ, ସେତେବେଳେ ଚାରିଟି କଥା ତୁମକୁ ଧ୍ୟାନ ଦିଆଯିବ। କେମିତି? ଶ୍ରେଣୀ ସଂଗଠନ, କ୍ଲାସ୍ ରୁମ୍ ଅର୍ଗାନାଇଜେସନ୍, ଶିକ୍ଷାର୍ଥୀଙ୍କ ଦଳ ଗଠନ, କେମିତି ଗ୍ରୁପିଂ କରିବ ପିଲାମାନଙ୍କୁ, ଶିକ୍ଷଣ ସାମଗ୍ରୀ ଉପକରଣର ବ୍ୟବସ୍ଥା ହେଲା, ଶିକ୍ଷଣ ପରିସ୍ଥିତି ପାଇଁ ଯୋଜନା, ପ୍ଲାନିଂ, କ୍ଲାସ୍ ରୁମ୍ ଅର୍ଗାନାଇଜେସନ୍ କେମିତି କରିବ, ଗ୍ରୁପିଂ କେମିତି କରିବ, ଟିଏଲ୍ଏମ୍ର କ'ଣ ରହିବ, ପ୍ଲାନିଂ କ'ଣ ରହିବ, ସେଇଟା ହେଲା। ଆରେ, इसको छोड़ो। ବୁଝିଲା? ଦୁଇଟି ଭିତ୍ତିରେ ଶିକ୍ଷାର୍ଥୀଙ୍କର ଦଳ ଗଠନ କରାଯାଏ। ଦୁଇଟି ଭିତ୍ତିରେ ଆମର ଗଠନ କରିପାରିବା, ଯେମିତି ଶ୍ରେଣୀ ଭିତ୍ତିକ ଆଉ ଗୋଟେ ଦକ୍ଷତା ଭିତ୍ତିକ। ଜଣେ ଶିକ୍ଷକ ସର୍ବାଧିକ ତିନୋଟି ଦଳ ଫଳପ୍ରଦ ଭାବେ ପରିଚାଳନା। ଗୋଟେ ଶିକ୍ଷକ ତିନିଟା ଦଳ ମ୍ୟାକ୍ସିମମ୍ କରିପାରିବ ଆଉ ସେଠିକୁ ସକ୍ସେସ୍ ଭାବରେ ସେ ଟ୍ରାଞ୍ଜାକ୍ସନ୍ କରିପାରିବ। ଦୁଇ ପ୍ରକାର ଦକ୍ଷତା ଭିତ୍ତିକ ଦଳ ଗଠନ କରାଯାଇପାରିବ, ଗୋଟେ ସମଦକ୍ଷତା ଭିତ୍ତିକ ଆଉ ଗୋଟେ ବିଷମ ଦକ୍ଷତା ବା ମିଶ୍ରିତ ଦକ୍ଷତା ଭିତ୍ତିକ। ବୁଝିହେଲା? ଏହା ବ୍ୟତୀତ ପସନ୍ଦ ଓ ଆଗ୍ରହ ଭିତ୍ତିରେ ମଧ୍ୟ ବିଭକ୍ତ କରାଯାଇପାରିବ। ଗୋଟିଏ ଶ୍ରେଣୀରେ 4ରୁ 5 ଜଣ ପିଲାକୁ ନେଇ କରିବ। ଯାହାର ଯେଉଁଟା ପସନ୍ଦ ଅଛି, ଯାହାକୁ ଯେଉଁଟା ଇଣ୍ଟରେଷ୍ଟ ଲାଗୁଛି, ସେଇଟାକୁ ଯଦି ତୁମେ ବେସ୍ କରିବ କହିଲେ ପାଖାପାଖି ତୁମେ 4ରୁ 5 ଜଣ ପିଲାକୁ ନେଇକରି ଗୋଟେ ଗୋଟେ ଗ୍ରୁପ୍ କରିପାରିବ। ଓପେପା ଦ୍ୱାରା ଶିକ୍ଷକ ସହାୟକ ସାମଗ୍ରୀ, ସମାଧାନ ଓ ସାଧନାର ସାହାଯ୍ୟ ନେଇପାରିବ। ଓପେପା, ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ କି ନାହିଁ? ତ ତା ଦ୍ୱାରା ଆମେ କ'ଣ ଶିକ୍ଷଣ ସାମଗ୍ରୀ କିମ୍ବା ତା'ର କ'ଣ ସମାଧାନ ରହିବ, କ'ଣ ସାଧନା ଅଛି, ତା'ର ସାହାଯ୍ୟ ଓପେପା ମାଧ୍ୟମରେ ଆମେ ନେଇପାରିବା। କେମିତି ଟ୍ରାଞ୍ଜାକ୍ସନ୍ କରିବା, କ୍ଲାସରୁମ୍ ମ୍ୟାନେଜମେଣ୍ଟ କେମିତି କରିବା, ଗ୍ରୁପିଂରେ କେମିତି ମ୍ୟାନେଜମେଣ୍ଟ, କେମିତି ଟୋଟାଲ୍ ହୋଲ୍ ଟ୍ରାଞ୍ଜାକ୍ସନ୍ କେମିତି କରିବ, ଓପେପା ମାଧ୍ୟମରେ ତୁମେ ସାହାଯ୍ୟ ନେଇପାରିବ। ପ୍ରଥମ ଶ୍ରେଣୀରେ 1ରୁ 100 ପର୍ଯ୍ୟନ୍ତ, ଦ୍ୱିତୀୟ ଶ୍ରେଣୀରେ 10ରୁ 99 ପର୍ଯ୍ୟନ୍ତ ସ୍ଥାନୀୟ ମାନ ବା ତୁଳନା। ଦେଖ, ପ୍ରଥମ ଶ୍ରେଣୀରେ 1ରୁ 100 ପର୍ଯ୍ୟନ୍ତ କେମିତି ଲେଖିବେ, କ'ଣ କରିବେ, ସେ କଥା ଆସିବ। ଦ୍ୱିତୀୟ ଶ୍ରେଣୀ ଯେତେବେଳେ ହେବ, ତାକୁ 10ରୁ 99 ପର୍ଯ୍ୟନ୍ତ ତା'ର ସ୍ଥାନୀୟ ମାନ ଆଉ ସେ ତୁଳନା କରିପାରିବ, କେଉଁଟା ବଡ଼, କେଉଁଟା ଛୋଟ, କେଉଁଟା ଇକ୍ୱାଲ୍ ଟୁ ତୁଳନା କରିବ। ତୃତୀୟ ଶ୍ରେଣୀରେ କେତେ ଥିବ? 1000 ପର୍ଯ୍ୟନ୍ତ ସ୍ଥାନୀୟ ମାନ ତାର ନିର୍ଣ୍ଣୟ କରିବ, 1000 ପର୍ଯ୍ୟନ୍ତ ସଂଖ୍ୟା ଲେଖିବ, ତାର ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରୁଥିବ, ସାନ ବଡ଼ କ'ଣ ନିର୍ଣ୍ଣୟ କରିପାରୁଥିବ। ହେଲା, ପ୍ରଥମରେ 1 ଠାରୁ 1000 ପର୍ଯ୍ୟନ୍ତ ଶିଖିବ। ଦ୍ୱିତୀୟ ଶ୍ରେଣୀରେ 10ରୁ 99 ପର୍ଯ୍ୟନ୍ତ ସେ କ'ଣ କରିବ? ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରୁଥିବ ଆଉ ତୁଳନା କରିପାରୁଥିବ। ତୃତୀୟ ଶ୍ରେଣୀରେ କ'ଣ କରିବ? 1000 ପର୍ଯ୍ୟନ୍ତ କିମ୍ବା ତାର ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରୁଥିବ, ସାନ ବଡ଼ ନିର୍ଣ୍ଣୟ କରିପାରୁଥିବ। ରିଭର କ'ଣ? Rishi Valley Institute for Education Research. ରିଭରର full form ପଚାରିବ, Rishi Valley Institute for Education Research, Rishi Valley Institute for Education Research. ଆନ୍ଧ୍ରପ୍ରଦେଶର ରିଷି ଭ୍ୟାଲି ସ୍ଥିତ ହିନ୍ଦୁ କୃଷ୍ଣମୂର୍ତ୍ତି ଶିକ୍ଷା ଫାଉଣ୍ଡେସନ। ଦେଖ, ଆନ୍ଧ୍ରପ୍ରଦେଶରେ ଏଇଟା ଅଛି ରିଷି ଭ୍ୟାଲି, ଯେଉଁଟା ଆମର ଏଇଟା କ'ଣ ଜିଦ୍ଦୁ ନା ହିନ୍ଦୁ କ'ଣ ମୁଁ ବୁଝିନି, ସିଦ୍ଧୁ ନା କ'ଣ ବୁଝିଲି। ଆନ୍ଧ୍ରପ୍ରଦେଶରେ ଅଛି ରିଷି ଭ୍ୟାଲି। ହେଲା, ସେଠିରେ କ'ଣ ଅଛି? ସେଠି ଆମର ଶିକ୍ଷା ଫାଉଣ୍ଡେସନ୍ ଗୋଟେ, ସେଇଟା ଆନ୍ଧ୍ରପ୍ରଦେଶ ଅଛି। ୟୁନିସେଫ୍ 2009ରୁ 2004ରୁ 2009 ପର୍ଯ୍ୟନ୍ତ କ'ଣ ପୁରୀ, ଗଞ୍ଜାମ, କୋରାପୁଟରେ କାମ କରି ଆସୁଥିଲା। ୟୁନିସେଫ୍ ଏଜୁକେସନ୍ ପାଇଁ କେଉଁ କେଉଁଠି କାମ କରିଥିଲା? ଆମର ପୁରୀ, ଗଞ୍ଜାମ, କୋରାପୁଟରେ କାମ କରିଛି ୟୁନିସେଫ୍ 2004ରୁ 2009 ପର୍ଯ୍ୟନ୍ତ। ଶିକ୍ଷା ଅଧିକାର ଅଧିନିୟମ 17ରେ କ'ଣ ଅଛି ଯେ ଶିଶୁକୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଇପାରିବ ନାହିଁ, କୌଣସି ଫିଜିକାଲ୍ ଆଉ ମେଣ୍ଟାଲ୍ ପନିସମେଣ୍ଟ ଶିଶୁକୁ ଦିଆଯିବ ନାହିଁ। ସେଇଟା କ'ଣ ଶିକ୍ଷା ଅଧିକାର ଅଧିନିୟମ 17ରେ ଅଛି। ବୁଝିହେଲା? ଶିକ୍ଷା ଅଧିକାର ଅଧିନିୟମ ଧାରା 24ରେ କ'ଣ ଅଛି ଯେ ଶିକ୍ଷକଙ୍କ ଦାୟିତ୍ୱ କର୍ତ୍ତବ୍ୟ, what is the duty କି ନାହିଁ, ଆଣ୍ଡ ତାର କ'ଣ ତାର କର୍ତ୍ତବ୍ୟ ରହୁଛି କି ନାହିଁ, ତାର ଡ୍ୟୁଟି ଆଉ ରେସ୍ପନ୍ସିବିଲିଟି, ତାର ଦାୟିତ୍ୱ କ'ଣ ରହୁଛି ଆଉ କର୍ତ୍ତବ୍ୟ କ'ଣ ଅଛି, ସେଇଟା 24ରେ କୁହାଯାଇଛି। ହେଲା, ବୁଝିପାରିଲ? ଶିକ୍ଷା ଅଧିକାର ଅଧିନିୟମ ଧାରା 24ରେ ଶିକ୍ଷକଙ୍କର କ'ଣ ଦାୟିତ୍ୱ ରହୁଛି ଆଉ ତାର କ'ଣ କର୍ତ୍ତବ୍ୟ ରହୁଛି, ସେଇଟା ଆମର ଧାରା 24 ଅଛି। ଲର୍ଣ୍ଣିଂ ଆସେସମେଣ୍ଟ କ'ଣ? ନିର୍ଣ୍ଣାୟକ କରିବା ପଦ୍ଧତିକୁ ପରିମାପନ କୁହାଯାଏ। ତୁମେ କ'ଣ ନିର୍ଣ୍ଣୟ କରୁଛ, କେମିତି ତୁମେ କେଉଁ କ୍ରାଇଟେରିଆକୁ ନେଇକରି ତୁମେ ସେଠି ତୁମେ ଆସିପାରୁଛ, ସେଇଟା ହେଉଛି ତା'ର ପରିମାପନ। ସେଇଟାକୁ ପରିମାପନ ନିର୍ଣ୍ଣୟ କରିବାକୁ ପଦ୍ଧତିକୁ ପରିମାପନ କୁହାଯାଏ। ପିଲାଟିର ଶିକ୍ଷଣ ଅଗ୍ରଗତି ସମ୍ପର୍କରେ ଯେଉଁ ବିଚାର କରାଯାଏ ତାକୁ ମୂଲ୍ୟାୟନ। ପିଲାଟି କେତେ ଶିଖିଲା, କ'ଣ କଲା, କେତେ ଜାଣିପାରୁଛି, ତା'ର କେଉଁଠି ଲେଗୁନା ରହିଯାଇଛି, ସେ କଥାର ସବୁକୁ ଆମେ ଇଭାଲୁଏସନ୍ କରିବା, ଇଭାଲୁଏସନ୍ ବୋଲିକିରି କହିଥାଉ ବା ତା ଓଡ଼ିଆରେ ମୂଲ୍ୟାୟନ କରିବା। ପରିମାଣାତ୍ମକ ଗୁଣାତ୍ମକ ବିଚାର ଉପରେ ଆଧାର କରି ବିଚାରବୋଧକୁ ଶିକ୍ଷଣ ଅଗ୍ରଗତି ମୂଲ୍ୟାୟନ କରାଯାଏ। ଦେଖ, କ୍ୱାଣ୍ଟିଟି ଆଉ କ୍ୱାଲିଟି। କ୍ୱାଣ୍ଟିଟି ସେ କେତେ କ୍ୱାଣ୍ଟିଟି ପରିମାଣରେ ବୁଝୁଛି, କେତେ କ୍ୱାଲିଟି ବୁଝିପାରୁଛି, ସେଇଟାକୁ ବିଚାର କରିକି ଆମେ ଯଦି ଆଧାର କରିବା ଆଉ ତାକୁ ଶିକ୍ଷଣର ଅଗ୍ରଗତିକୁ ଜାଣିବା, ତେବେ ତାକୁ ମଧ୍ୟ ମୂଲ୍ୟାୟନ କୁହାଯାଏ। ମୂଲ୍ୟାୟନ ଓ ମାନ ନିର୍ଦ୍ଧାରଣ। ମୂଲ୍ୟାୟନ କହିଲେ ଇଭାଲୁଏସନ୍, ମାନ ନିର୍ଦ୍ଧାରଣ କହିଲେ ଆସେସମେଣ୍ଟ। ଶିକ୍ଷାଦାନ ସମୟରେ ମୁଖ୍ୟତଃ ଚାରି ପ୍ରକାର ମୂଲ୍ୟାୟନ କରାଯାଇଥାଏ। କ'ଣ? ବ୍ୟବସ୍ଥାନ ମୂଲ୍ୟାୟନ ବା ପ୍ଲେସମେଣ୍ଟ ଇଭାଲୁଏସନ୍, ଗଠନମୂଳକ ମୂଲ୍ୟାୟନ ବା ଫର୍ମେଟିଭ୍ ଇଭାଲୁଏସନ୍, ନିଦାନାତ୍ମକ ମୂଲ୍ୟାୟନ ବା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍, ସମାପ୍ତି ସୂଚକ ମୂଲ୍ୟାୟନ ବା ସମେଟିଭ୍ ଇଭାଲୁଏସନ୍। ବୁଝିହେଲା? ଚାରି ପ୍ରକାର ମୂଲ୍ୟାୟନ: ବ୍ୟବସ୍ଥାନ, ଗଠନ, ନିଦାନ ଆଉ ସମାପ୍ତି। ପାଠ୍ୟକ୍ରମ ଆରମ୍ଭ କରିବା ଠିକ୍ ପୂର୍ବରୁ ଗୋଟିଏ ଶ୍ରେଣୀରେ ପ୍ରବେଶ କରିବା ବେଳେ ପ୍ରସ୍ତୁତି ପରୀକ୍ଷଣ, ପ୍ରବେଶ ପରୀକ୍ଷା, ପ୍ରବୃତ୍ତି ପରୀକ୍ଷଣ, ଆତ୍ମବିବରଣୀ ଏବଂ ପର୍ଯ୍ୟବେକ୍ଷଣ ଆଦି ଏକାଧିକ କୌଶଳ ପ୍ରୟୋଗ କରାଯାଏ। ବ୍ୟବସ୍ଥାନ, ଦେଖ, ବ୍ୟବସ୍ଥାନ ଯେତେବେଳେ ତୁମେ କୌଣସି ବ୍ୟବସ୍ଥାନ ମୂଲ୍ୟାୟନ କେତେବେଳେ କରାଯାଏ? ଯେତେବେଳେ ତୁମେ କ'ଣ କୌଣସି ଗୋଟେ ନୂଆ ଶ୍ରେଣୀକୁ ଯିବ କିମ୍ବା ତା'ର ପୂର୍ବରୁ ଗୋଟେ ତୁମକୁ ପରୀକ୍ଷା ଦେବାକୁ ପଡ଼ିଥାଏ। ଯେମିତି ସେଇଟାକୁ ପ୍ରସ୍ତୁତି ପରୀକ୍ଷଣ ହେଇଥାଉ କି ପ୍ରବେଶ ପରୀକ୍ଷଣ ହେଇଥାଉ, ପ୍ରବୃତ୍ତି ପରୀକ୍ଷଣ ହେଇଥାଏ, ଆତ୍ମବିବରଣୀ ହେଇଥାଉ କିମ୍ବା ପର୍ଯ୍ୟବେକ୍ଷଣ ହେଇଥାଏ। ତୁମକୁ ପର୍ଯ୍ୟବେକ୍ଷଣ କର କହିବେ କି ଗୋଟେ ଏଣ୍ଟ୍ରାନ୍ସ ଦେବ କି ତୁମେ ତୁମର ଆତ୍ମବିବରଣୀ କରିବ କିମ୍ବା ତୁମକୁ ବହୁତ ସାରା କିଛି କିଛି କ୍ରାଇଟେରିଆ ଥାଏ, ଯେଉଁଟାକି ତୁମ ନୂଆ ଶ୍ରେଣୀକୁ ପ୍ରବେଶ କଲା ପୂର୍ବରୁ ତୁମର ସେମିତି ଯାଞ୍ଚ କରାଯାଏ। ସେଇଟା ହେଉଛି ତୁମର ବ୍ୟବସ୍ଥାନ ମୂଲ୍ୟାୟନ। ଗଠନାତ୍ମକ ମୂଲ୍ୟାୟନ ବା ଫର୍ମେଟିଭ୍ ଏଜୁକେସନ୍ ଇଭାଲୁଏସନ୍ କ'ଣ? ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଚାଲିଥିଲା ବେଳେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଓ ଶିକ୍ଷକ ଶିକ୍ଷାଦାନର ଅଗ୍ରଗତି ସମ୍ବନ୍ଧରେ ଉଚିତ ତଦାରଖ କରିବା ହେଉଛି ଏହି ପ୍ରକାର ମୂଲ୍ୟାୟନର ମୁଖ୍ୟ ଉଦ୍ଦେଶ୍ୟ। ଗଠନାତ୍ମକ ମୂଲ୍ୟାୟନ କ'ଣ? ଫର୍ମେଟିଭ୍ ଇଭାଲୁଏସନ୍ କ'ଣ? ତୁମକୁ ସବୁବେଳେ ଚାଲିବ ସେଇଟା, କ୍ଲାସ୍ କଣ୍ଟିନ୍ୟୁ କରୁଥିଲା ବେଳେ ବି, ଶିକ୍ଷାଦାନ କଲାବେଳେ ବି, ଶିକ୍ଷଣ କାର୍ଯ୍ୟ କଲାବେଳେ।
ଆମେ କରିପାରିବା ଯେ କେତେ ଶିକ୍ଷାଦାନର ଅଗ୍ରଗତି ହେଉଛି, ତା'ର ଠିକ୍ ସମୟରେ ମାନେ ପିଲାଟା ରିସିଭ୍ କରିପାରୁଛି କି ନାହିଁ, ସେଇଭଳି ମୂଲ୍ୟାୟନକୁ ଆମେ ଫର୍ମେଟିଭ୍ ଇଭାଲୁଏସନ୍ ବୋଲିକିରି କହିପାରିବା। ମୂଲ୍ୟାୟନ ଖାସ କରି ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ। ଜ୍ଞାନାତ୍ମକ କହିଲେ ଆମର କଗ୍ନିଟିଭ୍ସ, ଭାବାତ୍ମକ ଏଫେକ୍ଟିଭ, କ୍ରିୟାତ୍ମକ କହିଲେ ଆମର ଯେଉଁ କ୍ରିୟାତ୍ମକ ହେଲେ ମୋସନ୍ ଟାଇପ୍ର ରହିବ। ତ ମୂଲ୍ୟ ଜ୍ଞାନାତ୍ମକ, ଭାବାତ୍ମକ ଓ କ୍ରିୟାତ୍ମକ ଶିକ୍ଷଣ ଉଦ୍ଦେଶ୍ୟ ପ୍ରତି ଏଠି ଆମର ଧ୍ୟାନ ଦିଆଯାଇଥାଏ। ଏ ପ୍ରକାର ମୂଲ୍ୟାୟନକୁ ସାମଗ୍ରିକ ମୂଲ୍ୟ, ଯେଉଁଠି ତୁମର ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ ସବୁ ଓଭରଅଲ୍କୁ ଯଦି ଏମ୍ଫାସିସ୍ କରାଯିବ, ତାକୁ ଆମେ କ'ଣ କହିଥାଉ? ସାମଗ୍ରିକ ମୂଲ୍ୟାୟନ ବୋଲିକିରି କହିଥାଉ। ମୂଲ୍ୟାୟନର କୌଶଳ ପ୍ରକାର କ'ଣ? ମୂଲ୍ୟାୟନ ଖାସ କରି ପରୀକ୍ଷଣ ଓ ପର୍ଯ୍ୟବେକ୍ଷଣ ମାଧ୍ୟମରେ ବି ତା'ର ଆମେ ଜାଣିପାରିବା। କେମିତି? ଶିକ୍ଷାର ଲକ୍ଷ୍ୟ ମୁଖ୍ୟତଃ ଆମର ତିନିଟା ହେବାର କଥା। କ'ଣ? ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ। ଏଇ ତିନିଟାକୁ ଆମେ କ'ଣ କହିଥାଉ? ସାମଗ୍ରିକ ମୂଲ୍ୟାୟନ। ତା ଛଡ଼ା ସାମଗ୍ରିକ ବିକାଶ। ତା ଛଡ଼ା ଶିକ୍ଷାର ଲକ୍ଷ୍ୟ ଯଦି ତିନିଟା ହେଲା, କ'ଣ? ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ, ତାହେଲେ ତୁମେ ସାମଗ୍ରିକ ବିଷୟରେ ଶିକ୍ଷାର୍ଥୀ ଜାଣିଛ। ବୌଦ୍ଧିକ ଓ ଅଣବୌଦ୍ଧିକ କ'ଣ ଅଛି? ବୌଦ୍ଧିକ ନଲେଜେବଲ୍ ଜାଣିଛୁ। ଅଣବୌଦ୍ଧିକ କ'ଣ? ଆଗ୍ରହ, ଅଭିରୁଚି, ବ୍ୟକ୍ତିଗତ ସାମାଜିକ ଗୁଣ, ଉପଯୁକ୍ତ ମନୋବୃତ୍ତି ଓ ଶାରୀରିକ ଅଭିବୃଦ୍ଧିକୁ ଆମେ ଅଣବୌଦ୍ଧିକ କୁହାଯାଏ। ଅଣବୌଦ୍ଧିକ କହିଲେ କ'ଣ? ତା'ର ଇଣ୍ଟରେଷ୍ଟ କ'ଣ ଅଛି, ତା'ର ରୁଚି କ'ଣ ଅଛି, ତା'ର ବ୍ୟକ୍ତିଗତ ପର୍ସନାଲ୍ ଜିନିଷ କ'ଣ ସେ ଚାହୁଁଛି, ତା'ର ସାମାଜିକ ସୋସିଓ କଲଚରାଲ୍ କ'ଣ ଅଛି, ଉପଯୁକ୍ତ ମନୋବୃତ୍ତି ଓ ଶାରୀରିକ ଅଭିବୃଦ୍ଧି, ତାର ଫିଜିକାଲ୍ ଗ୍ରୋଥ୍, ଏଇସବୁ ଅଣବୌଦ୍ଧିକ ବିକାଶ ଆସିବ। ଔପଚାରିକ ଓ ଅନୌପଚାରିକ ପରୀକ୍ଷଣ। ପରୀକ୍ଷଣ ଦୁଇ ପ୍ରକାର କରିପାରିବ, ଗୋଟେ ଔପଚାରିକ ଆଉ ଗୋଟେ ଅନୌପଚାରିକ। ଔପଚାରିକ ପରୀକ୍ଷଣ କ'ଣ? ଔପଚାରିକ ପରୀକ୍ଷଣ କହିଲେ କ'ଣ? ମନେକର ତୁମେ ପାଠ୍ୟକ୍ରମ ଶେଷରେ ସାର୍ଟିଫିକେଟ୍, ଏ ଔପଚାରିକରେ ତୁମେ ଯେତେବେଳେ ପାଠ ପଢ଼ିବ, ଶେଷରେ ତୁମେ ତାକୁ ଗୋଟେ ସାର୍ଟିଫିକେଟ୍ ଦେବ ଯେ ତୁମେ ଏତିକି ଲେଭଲ୍ ଅଛି, ତୁମ ପ୍ରୋଗ୍ରେସ୍ ଏଇଟା ହେଇଛି, ପ୍ରୋଗ୍ରେସ୍ କାର୍ଡ଼ ଟାଇପ୍ର, କିମ୍ବା ତୁମେ ତାକୁ ଗୋଟେ ମାନପତ୍ର ଦେବ। That is called ଔପଚାରିକ। ପ୍ରତିଯୋଗିତାମୂଳକ ହେବ, ପରୀକ୍ଷା କରି ଚୟନ କରାଯିବ, ଏଇଟା ସବୁ ଔପଚାରିକ। ପ୍ରତିଯୋଗିତାମୂଳକ କମ୍ପିଟେଟିଭ୍ ହେବ ଆଉ କରିକି ତୁମକୁ ସିଲେକ୍ଟିଭ୍ କରିବେ କି ନାହିଁ। ଅନୌପଚାରିକ କହିଲେ କ'ଣ? ଶିକ୍ଷାର୍ଥୀର ଆଗ୍ରହ ଜଣାପଡ଼ିଥାଏ। ଏଠାରେ ଅନୌପଚାରିକରେ ଶିକ୍ଷାର୍ଥୀ କେଉଁଠି ସେ ରହିଯାଇଛି, କ'ଣ ତା'ର ଆଗ୍ରହ ଅଛି, ସେଇଟା ଶିକ୍ଷାର୍ଥୀର ଅନୌପଚାରିକ ପରୀକ୍ଷଣ ମାଧ୍ୟମରେ ଜଣାଯାଏ। ତା ଛଡ଼ା ଶିକ୍ଷାଦାନ ଶୈଳୀରେ କ'ଣ ପରିବର୍ତ୍ତନ କରିଥାନ୍ତି ଅନୁପଚାରିକରେ, ସେଇଟା ଜଣାପଡ଼ିଥାଏ। ହେଲା, ଶିକ୍ଷାର୍ଥୀର ଆଗ୍ରହ ଜଣାପଡ଼ିଥାଏ ଆଉ ତଦନୁଯାୟୀ ଶିକ୍ଷାଦାନ ଶୈଳୀରେ ପରିବର୍ତ୍ତନ କରିଥାଏ। ଶିକ୍ଷାର୍ଥୀମାନଙ୍କର ଶିକ୍ଷଣରେ ଥିବା ଦୁର୍ବଳତାକୁ ଚିହ୍ନଟ କରିବା ପାଇଁ ଗଠନାତ୍ମକ ପରୀକ୍ଷଣ ସହାୟକ କ'ଣ ଯେ ଶିକ୍ଷାର୍ଥୀର କ'ଣ ଦୁର୍ବଳତା ରହିଯାଇଛି, କ'ଣ ଲେଗୁନା ରହିଛି, କ'ଣ ଡିଲେମା, କ'ଣ ଅସୁବିଧା, କ'ଣ ପ୍ରୋବ୍ଲେମ୍ ରହିଛି, ସେଇଟା ଗଠନମୂଳକ ମୂଲ୍ୟାୟନରେ ତୁମେ କରିପାରିବ। ଯେମିତି ପର୍ଯ୍ୟବେକ୍ଷଣରେ ଆମର କ'ଣ କ'ଣ ହେଇଥାଏ? ଖାସ୍ ଘଟଣାବଳୀ ବିବରଣୀ, ରେଟିଂ ସ୍କେଲ୍, ତନଖି ତାଲିକା, ଚେକ୍ ଲିଷ୍ଟ, ଏଇ ଚେକ୍ ଲିଷ୍ଟ, ଏସବୁ ମାଧ୍ୟମରେ ଆମେ ପର୍ଯ୍ୟବେକ୍ଷଣ କରିପାରିବା ଯେ କ'ଣ ହେଇଛି। ତୁମେ ଘଟଣାବଳୀ ବିବରଣୀ ଇନଷ୍ଟାନ୍ସ ବିଷୟରେ ତୁମେ ତାକୁ ଆନାଲିସିସ୍ କରିପାରିବ। ରେଟିଂ ସ୍କେଲ୍ ବି ତୁମେ କରିପାରିବ। ରେଟିଂ ସ୍କେଲ୍ କହିଲେ କ'ଣ? ପୂର୍ବ ନିର୍ଦ୍ଧାରିତ ବ୍ୟବହାରର ପର୍ଯ୍ୟବେକ୍ଷଣ କରାଯାଏ। ଆଗରୁ ଗୋଟେ ଫିକ୍ସ ଥାଏ ଯେ ଏଇ ଯେମିତି ନମ୍ବର ହେଇଥିବ, ଏଇଟା 3 ପଏଣ୍ଟ, 5 ପଏଣ୍ଟ, 7 ପଏଣ୍ଟ। ଖାସ୍ କରିକି ଏଇଟା ଯେଉଁ ଆମର ରେଟିଂ ସ୍କେଲ୍ଟା ଅଯୁଗ୍ମ ସଂଖ୍ୟା ମାନଙ୍କରେ ଥାଏ, ସେଠି 3 ପଏଣ୍ଟ, 4 ପଏଣ୍ଟ, 5, 3, 5, 7 ଏମିତି ଥାଏ। ତ ସେଠିରେ କେତେ ସେ ସକ୍ସେସ୍ ରେଟ୍ ପାଉଛି, କେତେ ପଏଣ୍ଟଟାକୁ ସେ ଆଚିଭ୍ କରୁଛି, ସେଇଟା ଆମର ରେଟିଂ ସ୍କେଲ୍। ତନଖି ତାଲିକା ବା ଚେକ୍ ଲିଷ୍ଟ, ତୁମେ ଠିକ୍ ଭୁଲ କରିବ, ଏଇଟା ଠିକ୍ କଲା, ହଁ ଠିକ୍ ଅଛି, ଭୁଲ ଅଛି, ଏଇଟା ଭିତରେ କେଉଁ କ୍ରାଇଟେରିଆ ଫଲୋ କରୁଛି, ସେଇଟାକୁ ତୁମେ ଚେକ୍ ଲିଷ୍ଟ ମାଧ୍ୟମରେ କରିପାରିବ। ପର୍ଯ୍ୟବେକ୍ଷଣ ବ୍ୟକ୍ତିଗତ ବିଚାରଧାରା, ପିଲାମାନଙ୍କର ବ୍ୟବହାର କୃତିକୁ ରେଟିଂ। ଦେଖ, ପର୍ଯ୍ୟବେକ୍ଷଣ ମାଧ୍ୟମରେ, ସରି, ପର୍ଯ୍ୟବେକ୍ଷକର ତାର ବ୍ୟକ୍ତିଗତ, ତାର ପର୍ସନାଲ୍ ବିଚାରଧାରା ହିସାବରେ ପିଲାର କ'ଣ ବ୍ୟବହାର ବା କେତେ ସକ୍ସେସ୍ ରେଟ୍ ଅଟେ, ସେ ରେଟିଂ ସ୍କେଲ୍ ମାଧ୍ୟମରେ ସେ ଜାଣିପାରିବ ବା ରେଟିଂ ସ୍କେଲ୍ରେ ପ୍ରଭାବ ପିଲାକୁ ପକାଇଥାଏ। କୃତି ମୂଲ୍ୟାୟନ ବା ପୋର୍ଟଫୋଲିଓ କ'ଣ? କୃତି ମୂଲ୍ୟାୟନ ଶିକ୍ଷାର୍ଥୀ ଦ୍ୱାରା ସଂଗୃହୀତ ଓ ପ୍ରସ୍ତୁତ ତଥ୍ୟକୁ ଭିତ୍ତି କରି। ଦେଖ, ଶିକ୍ଷାର୍ଥୀ ଯାହା ସେ ଏଚିଭ୍ କରିଛି, ତାହାର ଡାଟାକୁ ବେସ୍ କରି କରି ଯେଉଁ କରାଯାଏ, ସେଟାକୁ କୃତି ମୂଲ୍ୟାୟନ ହେଲା। ପୋର୍ଟଫୋଲିଓ କ'ଣ? ଶିକ୍ଷାର୍ଥୀ ଦ୍ୱାରା ସଂଗୃହୀତ ବା ପ୍ରସ୍ତୁତ ତଥ୍ୟକୁ ଭିତ୍ତି କରି ଆମର ଯାହା ଦିଆଯାଇଥାଏ, ତାକୁ କୃତି ମୂଲ୍ୟାୟନ। ଉପଲବ୍ଧି ପରୀକ୍ଷଣ ଓ ଅଭିକ୍ଷମତା। ଉପଲବ୍ଧି କଲେ ଏଚିଭମେଣ୍ଟ ଓ ଅଭିକ୍ଷମତା ମାନେ ଏପ୍ଟିଚ୍ୟୁଡ଼। ଏଚିଭମେଣ୍ଟ ଓ ଏପ୍ଟିଚ୍ୟୁଡ଼ କ'ଣ? ଶିକ୍ଷଣ ଉପଲବ୍ଧି ପରୀକ୍ଷଣ ସାହାଯ୍ୟରେ ଶିକ୍ଷାର୍ଥୀମାନଙ୍କର ଜ୍ଞାନାତ୍ମକ ଶିକ୍ଷଣର ବିଭିନ୍ନ ଦିଗ ଥାଏ, ଯେମିତି ଜ୍ଞାନାତ୍ମକ, ବୋଧାତ୍ମକ, ପ୍ରୟୋଗାତ୍ମକ, ବିଶ୍ଳେଷଣ, ସଂଶ୍ଳେଷଣ ହେଲା।
ଶିକ୍ଷଣ ଉପଲବ୍ଧି ପରୀକ୍ଷଣ ସାହାଯ୍ୟରେ ଶିକ୍ଷାର୍ଥୀର କ'ଣ ଜ୍ଞାନାତ୍ମକ ଶିକ୍ଷଣର ନଲେଜେବୁଲର ଆସିବ। ସେ ତା'ର ବିଭିନ୍ନ ଦିଗ ଅଛି, କ'ଣ ସେ ଜ୍ଞାନାତ୍ମକ ଅଛି, ସେ ବୋଧାତ୍ମକ ଅଛି, ପ୍ରୟୋଗ କରିପାରୁଛି, ଆନାଲିସିସ୍ କରି ବିଶ୍ଳେଷଣ କରିପାରୁଛି, ଆଉ ସେ ଇଭାଲୁଏସନ୍ କରିପାରୁଛି। ବୁଝିହେଲା? ମୂଲ୍ୟାୟନରେ କି କି ପ୍ରକାର ଶିକ୍ଷଣ ଉପଲବ୍ଧି ହୋଇଛି, ତାହା ଏହି ପରୀକ୍ଷଣ ମାଧ୍ୟମରେ ଜଣାପଡ଼ିଥାଏ। ଉପଲବ୍ଧି, ଆଚିଭମେଣ୍ଟ, ସେ କେତେ ଇଏ ରିସିଭ୍ କରିପାରୁଛି, କେତେ ତା'ର ଜ୍ଞାନ ଅଛି, କେମିତି ଆପ୍ଲାଏ କରିପାରୁଛି, କେମିତି ସେ ଆନାଲିସିସ୍ କରିପାରୁଛି, କେମିତି ଇଭାଲୁଏସନ୍ କରୁଛି, ନିଜେ ନିଜେ ସେ କେମିତି ଇଭାଲୁଏସନ୍ କରିକରି କେମିତି ଲେଖିପାରୁଛି, ସେଇଟା ଆଚିଭମେଣ୍ଟ ବା ତା'ର ଆପ୍ଟିଚ୍ୟୁଡ଼ରୁ ଜଣାପଡ଼ୁଛି। ଆପ୍ଟିଚ୍ୟୁଡ଼୍ କଥା କହିଲେ ଖାସ କରି କାଲକୁଲେସନ୍ର କଥା ଆସିବ, ମ୍ୟାଥମେଟିକ୍ସ ଏସବୁ କଥା। ଶିକ୍ଷାର୍ଥୀର ସମ୍ପୃକ୍ତ ପାଠରେ ଆଶା କରାଯାଉଥିବା ଦକ୍ଷତା ଗୁଡ଼ିକୁ କେତେ ଦୂର ହାସଲ କରିବାକୁ ପାରିଛି, ତାହା ମଧ୍ୟ ଜଣାଯାଏ। ଆପ୍ଟିଟ୍ୟୁଡ଼ ଚେକ୍ ବା ଏଥିରେ ଶିକ୍ଷାର୍ଥୀ କ'ଣ ସେ ହାସଲ କରିଛି, କେତେ ଦୂର ସେ ସକ୍ସେସ୍ ରେଟ୍ କରି, କେତେ ଦୂର ଅଣ୍ଡରଷ୍ଟାଣ୍ଡିଂ କରିପାରିଛି, ସେସବୁ ମଧ୍ୟ ଆମର ଏଇଠି ଜଣାପଡ଼ିଥାଏ। ପାଠ ଶିଖିବାକୁ ସାମର୍ଥ୍ୟ କେତେ ଅଛି, ତାହା ମଧ୍ୟ ଏଠି ଜଣାପଡ଼ିଥାଏ। ଆପ୍ଟିଟ୍ୟୁଡ଼ ଟେଷ୍ଟ କ'ଣ? ଆପ୍ଟିଟ୍ୟୁଡ଼ କହିଲେ ଖାସ କରି ଉଚ୍ଚତର ମାନସିକ ପ୍ରକ୍ରିୟା ବା ହାୟର ଲେଭେଲ୍ ମେଣ୍ଟାଲ ଆକ୍ଟିଭିଟିରେ କରିପାରିବା, ଯାହାଟାକି ଯେଉଁଟାକି ଆମର ବିଷୟବସ୍ତୁ ଶିକ୍ଷଣ ପାଇଁ ବା କୌଣସି ଦକ୍ଷତା ହାସଲ ପାଇଁ ଶିକ୍ଷାର୍ଥୀର ଅନ୍ତର୍ନିହିତ ସାମର୍ଥ୍ୟର ପରିମାଣ ବୁଝିବା ପାଇଁ ଆପ୍ଟିଟ୍ୟୁଡ଼ ଟେଷ୍ଟ କରାଯାଏ। ଶିକ୍ଷାର୍ଥୀର ଅନ୍ତର୍ନିହିତ କ୍ଷମତା ସମ୍ବନ୍ଧରେ ପୂର୍ବାନୁମାନ କରାଯାଇପାରିବ। ଶିକ୍ଷାର୍ଥୀ କ'ଣ ଇଏ ତା'ର ଅନ୍ତର୍ନିହିତ ଅଛି, ସେଇଟା ଆମେ ଆପ୍ଟିଟ୍ୟୁଡ଼ ଟେଷ୍ଟ ମାଧ୍ୟମରେ ଜଣାପଡ଼େ, ଟିକେ ହାୟର ଲେଭେଲର। ବୁଝିହେଲା? ବସ୍ତୁନିଷ୍ଠ ପ୍ରଶ୍ନ କ'ଣ? ବସ୍ତୁନିଷ୍ଠ ପ୍ରଶ୍ନ କହିଲେ ଆମର ସମାପନ ପ୍ରଶ୍ନ, ଯେଉଁଟାକି ଶୂନ୍ୟସ୍ଥାନ ପୂରଣ କରିବା ପ୍ରଶ୍ନକୁ ସମାପନ ପ୍ରଶ୍ନ କୁହାଯାଏ। ଦ୍ୱି ବିକଳ୍ପ ପ୍ରଶ୍ନ ଦୁଇଟା ଥିବ, ଦ୍ୱି ବିକଳ୍ପ ପ୍ରଶ୍ନ ଉତ୍ତର ପାଇଁ ଦୁଇଟା ଅପସନ୍ ଥିବ, A or B, either wrong or either right, either true or either false, କି ନାହିଁ? ସମାପନ ପ୍ରଶ୍ନକୁ ଆମେ ଯୋଗାଣ ପ୍ରକାର ପ୍ରଶ୍ନ ମଧ୍ୟ କହିଥାଉ। ସମାପନ ପ୍ରଶ୍ନକୁ କ'ଣ କହିଥାଉ? ଯୋଗାଣ ପ୍ରକାର ପ୍ରଶ୍ନ ମଧ୍ୟ କହିଥାଉ। ଗୋଟିଏ ମେଳକ ପ୍ରଶ୍ନରେ ଗୋଟିଏ ସ୍ତମ୍ଭରେ ଅତି ବେଶୀରେ 10ରୁ 12ରୁ ଅଧିକ ଏକାଂଶ ସ୍ଥାନ ପାଇବା ଅନୁଚିତ। ଯଦି ଗୋଟେ ମେଳକ ସ୍ଥାନ ଏ ସେକ୍ସନ୍ ଦେଉଛ, ବି ସେକ୍ସନ୍, ତାକୁ ମ୍ୟାଚିଂ କରିବାକୁ ଦେଉଛ, ସେଠି 10ରୁ 12ରୁ ଅଧିକ ନମ୍ବର ରଖିବ ନାହିଁ, ତାର ତଳକୁ ହିଁ ରଖିବ, ସେଇଟା କହୁଛି। ଏକକ ବା ୟୁନିଟ୍ ଟେଷ୍ଟ କହିଲେ କ'ଣ? ହାରାହାରି 30ରୁ 40 ମିନିଟ୍ ପର୍ଯ୍ୟନ୍ତ ବା ଗୋଟିଏ ପିରିୟଡ଼ର ଆବଶ୍ୟକତା ହୋଇଥାଏ। ଏଇଭଳି ୟୁନିଟ୍ ଟେଷ୍ଟରେ ପାଖାପାଖି 30ରୁ 40 ମିନିଟ୍ ନେବ କିମ୍ବା ଗୋଟିଏ ପିରିୟଡ଼ର ନେବ, ହେଲା। ଏଇଟା ଗୋଟେ ଗଠନମୂଳକ ଅଟେ। ଏକକ ପରୀକ୍ଷଣରେ ଯେତେବେଳେ ୟୁନିଟ୍ ଟେଷ୍ଟ ହେବ, ସେତେବେଳେ 15ରୁ 20 ମଧ୍ୟରେ ନମ୍ବର ରହିବାର କଥା। ତମ ମାର୍କିଂ ମାର୍କ, ଫୁଲ୍ ମାର୍କ 15ରୁ 20 ମଧ୍ୟରେ, 25 ମଧ୍ୟରେ ରହିବା କଥା। ୟୁନିଟ୍ ଟେଷ୍ଟ ଅଧିକ ରହିବାର କଥା ନାହିଁ। ତ ଆଜି ପାଇଁ ଏତିକି ଥିଲା। Thank you.